ଅଙ୍ଗନୱାଡି କେନ୍ଦ୍ରରେ ଅଘଟଣ। ମହୁମାଛି ଆକ୍ରମଣରେ ଅଙ୍ଗନୱାଡି କର୍ମୀ ସମେତ 8 ଜଣ ଶିଶୁ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ସୋନପୁର ମୁଖ୍ୟ ଡାକ୍ତରଖାନାରେ ପହଞ୍ଚାଯାଇଛି। ତେବେ କଣ୍ଟାମାଲ ବ୍ଲକ ପଞ୍ଚାୟତ ଅନ୍ତର୍ଗତ ବଉଲସିଙ୍ଗା ଅଙ୍ଗନୱାଡି କେନ୍ଦ୍ରର ଏହି ଘଟଣା ଘଟିଛି ବୋଲି ସୂଚନା ମିଳିଛି। ତେବେ ଶିଶୁମାନେ ଅଙ୍ଗନୱାଡି କେନ୍ଦ୍ରକୁ ଯାଇ ପାଠ ପଢ଼ି ସାରି ଫେରିଲା ବେଳେ ଏଭଳି ଏକ ଅଘଟଣ ଘଟିଛି କି ଅଙ୍ଗନୱାଡି କେନ୍ଦ୍ରରେ ଶିଶୁମାନେ ପାଠପଢ଼ା ସାରି ଆସିଲା ବେଳେ ଏହି ଅଘଟଣ ଘଟିଛି। ମହୁମାଛି ଆକ୍ରମଣରେ ଅଙ୍ଗନୱାଡି କର୍ମୀ ସମେତ 8 ଜଣ ଶିଶୁ ମଧ୍ୟ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ସୋନପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବୌଦ୍ଧ ଜିଲ୍ଲାର କଣ୍ଟାମାଲ ବ୍ଲକ ଦପଲା ପଞ୍ଚାୟତ ଅନ୍ତର୍ଗତ ବଉଲସିଙ୍ଗା ଅଙ୍ଗନୱାଡି କେନ୍ଦ୍ରରେ ଅଘଟଣ ଏହି ସୂଚନା ମିଳିଛି। ଆଜି ସକାଳୁ ସବୁଦିନ ଭଳି ଶିଶୁମାନେ ଅଙ୍ଗନୱାଡି କେନ୍ଦ୍ରକୁ ଯାଇ ପାଠପଢ଼ା ସାରି ଖେଳୁଥିବା ସମୟରେ ହଠାତ୍ ଗଛରେ ଥିବା ମହୁମାଛି ଆସି ଶିଶୁମାନଙ୍କୁ ଆକ୍ରମଣ କରିବା ସହ ଅଙ୍ଗନୱାଡି କର୍ମୀଙ୍କୁ ମଧ୍ୟ ଆକ୍ରମଣ କରିବା ସୂଚନା ମିଳିଛି। ବର୍ତ୍ତମାନ ଶିଶୁମାନଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଅଙ୍ଗନୱାଡି କେନ୍ଦ୍ରରେ ଅଘଟଣ ଘଟିଛି। ମହୁମାଛି ଆକ୍ରମଣରେ ଅଙ୍ଗନୱାଡି କର୍ମୀ ସମେତ 8 ଜଣ ଶିଶୁ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ସୋନପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବୌଦ୍ଧ ଜିଲ୍ଲାର କଣ୍ଟାମାଲ ବ୍ଲକ ଦପଲା ପଞ୍ଚାୟତ ଅନ୍ତର୍ଗତ ବଉଲସିଙ୍ଗା ଅଙ୍ଗନୱାଡି କେନ୍ଦ୍ରରେ ଏହି ଅଘଟଣ ଘଟିଛି। ଶିଶୁମାନେ ପାଠପଢ଼ା ସାରି ଖେଳୁଥିବା ସମୟରେ ହଠାତ୍ ଗଛରେ ଥିବା ମହୁମାଛି ଆସି ଶିଶୁମାନଙ୍କୁ ଆକ୍ରମଣ କରିବା ସହ ଅଙ୍ଗନୱାଡି କର୍ମୀଙ୍କୁ ମଧ୍ୟ ଆକ୍ରମଣ କରିଥିବା ଯାହା ସୂଚନା ରହିଛି। ବର୍ତ୍ତମାନ ଶିଶୁମାନଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ତେବେ ଏହି ଘଟଣା ଘଟିଛି ଅଙ୍ଗନୱାଡି କେନ୍ଦ୍ରରେ। ମହୁମାଛିଙ୍କ ଆକ୍ରମଣରେ କିଛି ଶିଶୁ ଅଙ୍ଗନୱାଡିରେ ପାଠ ପଢ଼ି ସାରିଲା ପରେ ଖେଳୁଥିବା ସମୟରେ ଏଭଳି ଏକ ଅଘଟଣ ଘଟିଛି। ବୌଦ୍ଧ ଜିଲ୍ଲାର କଣ୍ଟାମାଲ ବ୍ଲକ ଦପଲା ପଞ୍ଚାୟତ ଅନ୍ତର୍ଗତରେ ବଉଲସିଙ୍ଗା ଅଙ୍ଗନୱାଡି କେନ୍ଦ୍ରରେ ଘଟଣା ଘଟିଛି।